ଆଜିକାର ଟପିକ୍ ହେଉଛି ରାମ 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 ଲେଖିଲେ ରାମ ଆମକୁ ମିଳନ୍ତି ନାହିଁ। ପ୍ରକୃତରେ ସେ ରାମକୁ ଆମକୁ ଜାଣିବାର ଅଛି। ତ ଗୋଟିଏ ଦୋକାନୀ ସବୁଦିନ ସେ ସକାଳୁ ଦୋକାନ ଖୋଲନ୍ତି। ଦୋକାନ ଖୋଲିଲା ପରେ ତାଙ୍କର ନିତ୍ୟକର୍ମ ସାରନ୍ତି। ନିତ୍ୟକର୍ମ ସାରିଲା ପରେ ତ ସେ ରାମ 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 ତ ସଦାସର୍ବଦା ସେ ଖାତାରେ ଲେଖନ୍ତି। ତ ଗୋଟିଏ ଲୋକ ଆସିଲେ ସଉଦା କିଣିବା ପାଇଁ। ତ ସେ କହୁଛନ୍ତି ଯେ ମୋତେ ଭାଇ ସଉଦା ଦିଅ। ତ ସେ ଭାଇ କ'ଣ କରୁଛନ୍ତି ନା ଆଉ ଶୁଣୁନାହାନ୍ତି, କାହିଁକି ନା ସିଏ ଲେଖିବାର ବ୍ୟସ୍ତ, ଯେ ରାମ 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 ଲେଖିବାର ବହୁତ ବ୍ୟସ୍ତ ଅଛନ୍ତି। ତ ସେ କହୁଛନ୍ତି, ଆରେ ଭାଇ ଟିକେ ରୁହ, ମୁଁ ଟିକେ ଭଗବାନଙ୍କ ନାମଟା ଲେଖିସାରେ, ତୁମକୁ ସଉଦା ଦେବି। ତ ଯେତେବେଳେ ସେ ଦୋକାନୀର ରାମ ଲେଖିବା ସରିଛି ସେଇଦିନ ପାଇଁ, ତ ସେ ସେତେବେଳେ ସଉଦା ଦେବା ପାଇଁ କହିଛନ୍ତି, ଭାଇ କ'ଣ ସଉଦା ଦେବି କୁହନ୍ତୁ। ନା, ମୋତେ ଗୋଟିଏ ସାବୁନ ଦିଅ। ତ ସେ ଦୋକାନୀ ତାଙ୍କୁ ସାବୁନଟିଏ ଦେଇଛନ୍ତି। ତ ସେ ଲୋକ ତାଙ୍କୁ ପଚାରିଛନ୍ତି, ଆରେ ଭାଇ ତୁମେ ଖାତାରେ କ'ଣ ଲେଖୁଥିଲ? ନା, ମୁଁ ଖାତାରେ ରାମ ରାମ ଲେଖୁଥିଲି। ନା, ତୁମେ କେତେ ଥର ରାମ ରାମ ଲେଖିବ? ନା, ପ୍ରତ୍ୟେକ ଦିନ 1008 ଥର ମୋତେ ରାମ ରାମ ଲେଖିବା ପାଇଁ ପଡ଼େ। ନା, କାହିଁକି? ନା, ରାମ ରାମ ଲେଖିଲେ ହୁଏତ ରାମ ଦିନେ ମିଳିପାରିବେ। ତ ସେଠୁ ସେ କ'ଣ କଲେ ନା ପଚାରିଲେ, ଏ ସାବୁନର ରେଟ୍ କେତେ ଅଛି? ନା, ଏ ସାବୁନର ରେଟ୍ ଅଛି 50 ଟଙ୍କା। ତ ସେ ସେଠୁ କହିଲେ, ଠିକ୍ ଅଛି, ମୋତେ ତୁମର ଖାତା ଆଉ ଗୋଟିଏ ପେନ୍ ଦିଅ। ତ ଯେତେବେଳେ ସେ ଖାତା ପେନ୍ ନେଲେ, ନେଇକି ସେ ଖାତା ପେନ୍ରେ ସିଏ ବି ମଧ୍ୟ ଲେଖିଦେଲେ ଯେ 50 ଟଙ୍କା 50 ଟଙ୍କା। ତ ସେ ଖାତାକୁ ଭର୍ତ୍ତି କରିଦେଲେ। ତ ସେଠି ଦୋକାନୀ କହୁଛନ୍ତି, ଆରେ ଭାଇ ତୁମେ କ'ଣ ଏଇ 50 ଟଙ୍କା 50 ଟଙ୍କା କରି ଲେଖୁଛ? ସେ ସେଠି କହୁଛନ୍ତି, ଆରେ ତୁମେ ଯଦି ରାମ ରାମ ଲେଖିଲେ ପାଇଯିବ, ତାହେଲେ ମୁଁ ବି ମଧ୍ୟ ଏ ଖାତାରେ 50 50 କରି ଲେଖୁଛି, ତୁମେ ବି ମଧ୍ୟ ପାଇଯିବ ପଇସା। ତ ସେଠି ସିଏ ଦୋକାନଟିଏ କହୁଛନ୍ତି, ଆରେ ଇଏ କିପରି ସମ୍ଭବ? ମୁଁ କ'ଣ ତୁମେ କ'ଣ ଏଇ ଖାତାରେ ଲେଖିଦେଲେ ମୁଁ କ'ଣ 50 ଟଙ୍କା ପାଇପାରିବି? ଏ ତ କେବେ ସମ୍ଭବ ନୁହେଁ। ତ ସେଠି ସେଇ ସାବୁନ ନେବା ଲୋକଟି କହୁଛନ୍ତି, ଆରେ ଭାଇ ଏଥର ବୁଝିଲ ତ, ରାମ ରାମ ଯେତେ ପଢ଼ିଲେ, ରାମ ରାମ ଯେତେ ଲେଖିଲେ, ତ ରାମ ରାମ ଯେତେ ବି ମଧ୍ୟ ଯାହା ବି କରିଲେ ରାମ ମିଳନ୍ତି ନାହିଁ। ସେଇ ରାମକୁ ପାଇବା ପାଇଁ ହେଲେ ତତ୍ତ୍ୱଦର୍ଶୀ ଗୁରୁର ଆବଶ୍ୟକତା ରହିଛି। ଯେମିତି କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ତ ସେଇ ଆମେ ତତ୍ତ୍ୱଦର୍ଶୀ ଗୁରୁ ଖୋଜିବା। ଯେତେବେଳେ ଆମେ ତତ୍ତ୍ୱଦର୍ଶୀ ଗୁରୁ ଖୋଜିବା, ତ ସେତେବେଳେ ଆମେ ସେ ରାମକୁ ପାଇପାରିବା। ଆଚ୍ଛା, ଆମେ ତ ଗୁରୁ ଖୋଜୁନେ, ଆମେ କେବଳ ଖାତାର ଲେଖି ଚାଲିଛେ। ଏବେ ଭାଇ ବୁଝିଲ ତ, ମୁଁ ଯଦି 50 ଟଙ୍କା 50 ଟଙ୍କା ଖାତାର ଫୁଲ୍ ବି କରିଦେବି, ଆପଣ ସେ 50 ଟଙ୍କା ପାଇପାରିବେ ନାହିଁ। ଠିକ୍ ସେମିତି ଆପଣ ଯେଉଁ ରାମ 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 ଲେଖୁଛନ୍ତି ଦିନକୁ 1008 ଥର, ତୁମର ତ ସମୟ ଯାଉଛୁ, କିନ୍ତୁ ତୁମେ ଭଗବାନଙ୍କୁ ପାଇପାରିବ ନାହିଁ। ଭଗବାନଙ୍କୁ ସେତେବେଳେ ପାଇବ ଯେତେବେଳେ ତୁମେ ସଦ୍ଗୁରୁ ଧରିବ। ସଦ୍ଗୁରୁ ଧରିଲେ ଭଗବାନ ମିଳନ୍ତି। ତ ସେଇଥିପାଇଁ କୁହାଯାଇଛି, ଯେତେ ରାମ ଯେତେ ହରି ଯେତେ କୃଷ୍ଣ ଲେଖିଲେ ଗାଇଲେ ତ ମିଳନ୍ତି ନାହିଁ। ଯେତେବେଳେ ଆମେ ଗୁରୁଙ୍କ ପାଖକୁ ଯାଉ, ଗୁରୁଙ୍କ ଦୟା ହେଲେ ପ୍ରଭୁଙ୍କୁ ଦେଖାଇ ଦିଅନ୍ତି, ଆଉ ସେତେବେଳେ ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଆସିଯାଏ। ଆଉ ସଦା ସର୍ବଦା ସବୁବେଳେ ଭଗବାନଙ୍କୁ ଦେଖିକି ଆମେ ଶାନ୍ତି ଅନୁଭବ କରୁ। ତ ସେଇ ଭଗବାନଙ୍କୁ ଆମେ ଜାଣିବା, ତ ଜାଣିକରି ଭଜିବା। ତ ଯେତେ ଲେଖିଦେଲେ ମଧ୍ୟ, ଯେତେ ଗାଇଦେଲେ ମଧ୍ୟ, ଯେତେ ଭାଗବତ ପଢ଼ି ସାରିଦେଲେ ମଧ୍ୟ, ଯେତେ ଗୀତାକୁ ବି ମଧ୍ୟ ପଢ଼ି ସାରିଦେଲେ ଭଗବାନ ମିଳିନାହାନ୍ତି, ମିଳିବେ ନାହିଁ। ଭଗବାନ ମିଳିବେ କେବଳ ଗୋଟିଏ ଉତ୍ତମ ଗୁରୁର ଆବଶ୍ୟକ ରହିଛି। ଯେତେବେଳେ ଗୋଟିଏ ଉତ୍ତମ ଗୁରୁ ଆମକୁ ମିଳିଯିବେ, ଆମେ ଏ ଭଗବାନଙ୍କୁ ପାଇଯିବୁ, ତେବେ ଯାଇ ଆମର ଏ ମଣିଷ ଜୀବନଟି ସାର୍ଥକ ହେବ। ତ ସେଇଥିପାଇଁ କୁହାଯାଇଛି, ରାମ ରାମ ଯେତେ ଲେଖିଲେ ପ୍ରଭୁ ମିଳିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।